ନମସ୍କାର ଆଜ୍ଞା। ଓହୋ, ଟିକେ ଝାଳନାଳ ହେଇଯାଇଛି ଆଜ୍ଞା। ମର୍ଣ୍ଣିଂ ୱାକରେ ଯାଇଥିଲି, ଦୌଡ଼ି ଦୌଡ଼ି ଆସିଲି। ଗୋଟେ ଭଲ କଥାଟେ ଶୁଣିଲି, ସେଇଟାକୁ ଆପଣମାନଙ୍କ ପାଖରେ କହିଦେବାକୁ ଦୌଡ଼ି ଆସିଲି। ମାନେ ଏଇ ଗାଁ ଅଭିଯାନ ଅଶ୍ରୁମୋଚନ କାର୍ଯ୍ୟକ୍ରମ ଭିତରେ ଯେଉଁ ପଦିଏ କଥା, ତା ଭିତରେ ତାକୁ ସାମିଲ କରିବାକୁ ଚାହୁଁଛି ଆପଣମାନଙ୍କ ପାଇଁ। କଥାଟା ହେଉଛି, ଆମେ ସକାଳୁ ଦୁଇ ଜଣ ସାଙ୍ଗ ଦୌଡ଼ି ଦୌଡ଼ି ଗଲୁ ମର୍ଣ୍ଣିଂ ୱାକରେ। ଯାଉଛୁ, ଚାଲି ଚାଲି ଏମିତି ଯାଉଛୁ, କଥାବାର୍ତ୍ତା ହଉ ହଉ ଦୁଇ ଜଣ ସାଙ୍ଗ। ମୁଁ କହିଲି, ଆରେ ଭାଇ, କହିଲ ଦେଖିଆ ଜୀବନ କ'ଣ? ସେଠୁ ଜଣେ ସାଙ୍ଗ କହିଲା, ଜୀବନ ମାନେ ଭଲରେ ରହିବା, ତା ହିଁ ଜୀବନ। ଆଉ ଜଣେ ସାଙ୍ଗ କହିଲା, ନାଇଁ, ଭଲ ମାନେ ପୁରା ଚାକିରି ବାକିରି କରିଥିବ, ଭଲ ପଇସା ଦରମା ପାଉଥିବ, ବାହା ହେବ, ପିଲା ଛୁଆ ହେବେ, ତାପରେ ଘର ଦ୍ୱାର ଗାଡ଼ି ଘୋଡ଼ା, ତାକୁ ନେଇକି ତ ଭଲରେ ରହିଲେ ଜୀବନ, ଆଉ କ'ଣ। ହଠାତ୍ ଆମ ପଛପଟୁ ଜଣେ ମଉସା ପାଟି କରି ଡାକିଲେ, ଏ ବାବୁ, ଏ ଶୁଣ ଶୁଣ ଶୁଣ। ଯୋଉ ଆମେ ଅଣ୍ଟି ଗଲୁ, କହିଲି ଆଜ୍ଞା। ନା, କ'ଣ କହିଲ ତମେ ଜୀବନ ମାନେ? ମୁଁ କହିଲି, ଆଜ୍ଞା, ଜୀବନ ମାନେ, ମୁଁ ପଚାରିଲି ଜୀବନ ମାନେ କ'ଣ? ସେ ଭାଇ କହିଲେ ଯେ ଜୀବନ ମାନେ ଭଲରେ ରହିବା। ସେ ଭାଇ କହିଲେ ଯେ ଘର ଦ୍ୱାର, ପିଲା ଛୁଆ, ସଂସାର, ଏକୁ ନେଇକି ଭଲରେ ରହିଲେ ଜୀବନ। କହିଲେ ହଁ ହଁ, ତା ହେଇପାରେ, କିନ୍ତୁ ମୋତେ କେତେ ବୟସ ହେବ? କହିଲେ, ଆଜ୍ଞା, ଆପଣଙ୍କୁ ଦେଖିଲେ ଲାଗୁଛି ହଁ 80 ବର୍ଷ ଲାଗିବ। ମୁଁ କହିଲି, ନା ନାଇଁ ନାଇଁ, ମୋତେ 83 ବର୍ଷ ହେଇଗଲାଣି। ମୁଁ ମୋ ଅଭିଜ୍ଞତାରୁ କଥା ପଦେ କହୁଛି। ଜୀବନ କଥା ଯେଉଁ କହିଲ, ମୁଁ ତାକୁ ଆଜି ପର୍ଯ୍ୟନ୍ତ ଖୋଜି ଚାଲିଛି, ତ ସେଇଥିପାଇଁ କହୁଛି। ଜୀବନ ମାନେ ସୁଖକୁ ଖୋଜି ଖୋଜି ମୃତ୍ୟୁ ପାଖରେ ପହଞ୍ଚି ଯିବା ହିଁ ଜୀବନ। କଥାଟା ମୋତେ କେମିତି ଗୋଟେ ବଡ଼ ଗୂଢ଼ ରହସ୍ୟ ଥିଲା ଭଳି ଲାଗିଲା। ମୁଁ କହିଲି, ଆଜ୍ଞା, ଆପଣ କହୁନାହାନ୍ତି ତ ମଞ୍ଜି ଆଗେ କି ଗଛ ଆଗେ, ସେଇଭଳିଆ ପ୍ରଶ୍ନଟେ ନୁହେଁ ତ? କିମ୍ବା ଯେମିତି ଆଲୋକ କାହାକୁ କହନ୍ତି, ଯେମିତି ଅନ୍ଧାରକୁ ଯିଏ ଦୂରେଇ ଦିଏ, ଅନ୍ଧାର କାହାକୁ କହନ୍ତି, ଯିଏ ଆଲୋକକୁ ଦୂରେଇ ଦିଏ, ଏଇଭଳିଆ କଥାର ଉତ୍ତରଟା ନୁହେଁ ତ? ନା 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 ନା, ମୁଁ ଅଭିଜ୍ଞତାରୁ କହୁଛି, ସୁଖକୁ ଖୋଜି ଖୋଜି ମୃତ୍ୟୁ ପାଖରେ ପହଞ୍ଚି ଯିବା ହିଁ ଜୀବନ। ଭାବିଲି କିଛି ସମୟ, ଅନୁଭବ କଲି, ପ୍ରକୃତରେ ସତ କଥା। ସୁଖକୁ ଖୋଜି ଖୋଜି ମୃତ୍ୟୁ ପାଖରେ ପହଞ୍ଚି ଯାଇଛି। ସୁଖକୁ ଠିକ ଭାବରେ ବ୍ୟବହାର କରି ଶିଖିଥିବା ମଣିଷଟାକୁ କହିବ ଯେ ଜୀବନ ଖୋଜି ପାଇଛି। ତେଣୁ ବର୍ତ୍ତମାନ ମୋ କଥାର ନିର୍ଯାସ ହେଉଛି ଯେ ଆମେ ସେମିତି ଯଦି ସୁଖ ପାଇଯାଉଛେ, ସବୁ କଥାକୁ ଭୁଲିଯିବା ନାହିଁ, ସୁଖକୁ ଠିକ ଭାବରେ ବ୍ୟବହାର କରିବା, ତାହେଲେ ତ ଜୀବନକୁ ପାଇବା। ରହୁଛି ଆଜ୍ଞା, ନମସ୍କାର।